ଦେଖ, ବେଲୁନ ପୁରା ଫୁଙ୍କୁଛି ଆମର ହନୁ କାଳିସିଙ୍କ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପବିତ୍ର ଛାଡ଼ଖାଇ ଉପଲକ୍ଷେ ଆମ ଗାଁରେ ମା ରାମଚଣ୍ଡୀଙ୍କର ପୂଜା ହେବ। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ଧୁମଧାମରେ ପୂଜା ହେବ। ଆଉ ଆପଣମାନେ ତ ପୂଜା ଦେଖିଥିବେ, ସବୁ ପ୍ରକାର ପୂଜା ଦେଖିଥିବେ, କିନ୍ତୁ ଆମ ଗାଁରେ ଟିକେ ଅଲଗା ପ୍ରକାର। କ'ଣ ପାଇଁ ନା ଖନ୍ଦାମଡ଼ା ବି ଅଛି, ଖନ୍ଦାମଡ଼ା ବି ହେବ। ସମସ୍ତେ କାଳିସୀ ମାନେ ଖନ୍ଦାମଡ଼ା ହେବ, ତାର ବହୁତ ଭକ୍ତ ବି ଆସିବେ। ତା ସହିତ ଶିମିଳି ଗଛ ଦେଖିବେ, ବିଭିନ୍ନ ପ୍ରକାର ଫଳମୂଳ ନାହିଁ, ବିଭିନ୍ନ ପ୍ରକାର ମାନେ ସବୁ ଜିନିଷ ଲାଗିଥିବ। ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗୁଛି କହିବେ।
ଦେଖିପାରୁଥିବେ ଆପଣମାନେ, ଆମର ଖନ୍ଦା ପୂଜା ପାଇଁ କାଠ ରେଡ଼ି କରି ଦିଆହେଇଛି। ଆଉ ତାପରେ ଆମର ସମସ୍ତେ ପତାକା ଲଗାଇବାରେ ଲାଗିଛନ୍ତି ତା ଚାରିପାଖ। ଆମର ଶିମିଳି ଗଛ ଅଲରେଡ଼ି କଟା ହେଲାଣି। ଏବେ ଆମର ଶିମିଳି ଗଛ କଟା ସରିଲେ ଆମେ ଗାଁକୁ ଧରିକି ଯିବୁ ଶିମିଳି ଗଛକୁ।
ଧର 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 ଧର, ଟେକ ଗୋପି, ଧର ଉଠୁ ଭାଲୁ ଟେକ। ଆମର ଶିମିଳି ଗଛ ହାଣା ସରିଲା ନା, ଆଉ ପିଲାମାନେ ସମସ୍ତେ ଶିମିଳି ଗଛ ଲାଗିପନା ଗାଡ଼ି କି ଟେକୁତି। ଏବେ ଗାଡ଼ିରେ ଲୋଡ଼ ହବ ଶିମିଳି ଗଛ, ଗାଁକୁ ଆମେ ଯିବୁ। ଗାଁରେ ଆମର ପୂଜା ହବ, ରାମଚଣ୍ଡୀ ପୂଜା ଦେଖେଇବି ଆପଣଙ୍କୁ। ଆମର ହନୁ ପାଇଁ ବାନ୍ଧା ହଉଛି ଶିମିଳି ଗଛରେ।
ଦେବା ମୋର ଆନ, ମୁଁ ବାନ୍ଧି ଚାଷ କରିବା।
କେକ୍ ଖାଇବ ହନୁ ଆମର। ଆରେ କେକ୍ କାଠ ଟିକେ ଫୁଟିଟା ବାନ୍ଧିଦିଅ, ଫୁଟିଟା ବାନ୍ଧିଦିଅ।
ସବୁଟା ହିରା ପାଇ ଦେଖ, ଆଉ ଗୋଟେ ପଟେ ବାନ୍ଧିଲା।
ସବୁଟାରେ।
ହାପି ଭାଇ ଆଜି ଖୁସି ତ?
ରେଡି। ଆମ ଗାଁରେ ଆଜି ପୁରା ଯାତ୍ରା 5 ଦିନ ହବ। ହଁ, ଭାଙ୍ଗିଯିବ, ଭାଙ୍ଗିଯିବ। ବାନ୍ଧା ହବ, ବାନ୍ଧା ହବ, ବାନ୍ଧା ହବ। ଦେଖିପାରୁଥିବେ, ପୁରା ସ୍ପେଶାଲ ଗରମା ଗରମ ଜିଲାପି ପୁରା ଆଇଛି ଭାରି। ହନୁ ଭାଇ ଦେଖ, ଭଣଜା ନାହିଁ। ଟାଟା ଚିଲୁ କର। ଆମର ଚିଲୁ ଦେଖ, ବେଲୁନ ପୁରା ଫୁଙ୍କୁଛି ଆମର ହନୁ କାଳିସିଙ୍କ ପାଇଁ। ରେଡି। ଖନ୍ଦା ପାଇଁ ଦେଖ, ପୁରା ନିଆଁ ପୁରା ରେଡି ହେଇସାରିଲାଣି ଖନ୍ଦା ପାଇଁ। ହେଲେ ଆମର ପୂଜା ଷ୍ଟାର୍ଟ ହେଇନି ହବ। ଆଉ ପିଲାମାନେ ଯେତେ ପିଲା ସବୁ ଯାଇକି ସବୁ ସଜଉତି, ଆମର ଶିମିଳି ଗଛ ସବୁ ସଜଉତି। ଆମର ମେନ୍ କାଳିସି ହାଡ଼ି ହାଡ଼ି, ଇଏ ଆମର ମେନ୍ କାଳିସି ହେଲା। ଇଏ ଆଜି ଉଠିବ ଉପରକୁ। ଗୋପି ଯେଠି ହେଇଛି, ସେ ଆମର ଗୋଷ୍ଠୀ ହାଣିଛି, ଏଇ ମୁଖ୍ୟ ବ୍ୟକ୍ତି।
ଛାଲିଟେ ଦେଲେ ସେ ଗଦେଇ ହେଟା ପଟିଟା ଦେଲେ।
ଆମର କାଳିସୀ ମାନେ ଏବେ ରେଡ଼ି ହେଉଛନ୍ତି। ଏବେ ଜଷ୍ଟ ଆମର ପୂଜା ଟିକେ ସେମାନେ ସମସ୍ତେ ବାହାରି ଯିବେ, ସେଠି ପୂଜା ହେବ ଆମର। ଏ ଆମର ମୁଖ୍ୟ ହନୁ, ଯିଏକି ଆମର ଶିମିଳି ଗଛରେ ଚଢ଼ିବେ, ଦେଖିବେ ଆପଣମାନେ।
ଠାକୁରଟା ନାଇଁ କି?
ସେଉତ ବି ନାହିଁ।
ଆମ ଗାଁର ଏଇ ପୂଜାଟି ବହୁତ ପୂର୍ବ କାଳରୁ ଚାଲି ରହିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।